ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ୟୁନିଟ୍ 2ର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ବିଷୟ ନାଁ ଅଛି? ପନିପରିବା ଚାଷରେ ତୃଣକ ପରିଚାଳନା। ପନିପରିବା ଚାଷରେ ତୃଣକ ପରିଚାଳନା ସେକେଣ୍ଡ ବିଷୟର ପ୍ରଶ୍ନ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଫାଷ୍ଟ କ'ଣ ଦେଇଛି ସେ ନା, ଏକ ବୀଜି ପତ୍ର ତୃଣକ କାହାକୁ କୁହାଯାଏ? ପିଲାମାନେ, ତମକୁ ଆଗରୁ ମୁଁ କହିଥିଲି ଏକ ବୀଜି ପତ୍ର କାହାକୁ କୁହାଯାଏ, ଦି ବୀଜି ପତ୍ର କାହାକୁ କୁହାଯାଏ। ଆଉ ଥରେ ଜଣାଇ ଦଉଛି। ଏକ ବୀଜି ପତ୍ର ଯେଉଁ ବୀଜର ଅଙ୍କୁରୋଦମ ପରେ କ'ଣ ହୁଏ ନା ଗୋଟିଏ ପତ୍ର ବାହାରେ, ତାହାକୁ ଏକ ବୀଜି ପତ୍ର କୁହାଯାଏ। ତା ଏକ ବୀଜି ପତ୍ର ତୃଣକକୁ ଆଉ କ'ଣ କୁହାଯାଏ ନା ସଂକୀର୍ଣ୍ଣି ପତ୍ର। ତାର ଯୋଉ ପତ୍ରଟା ହୁଏ, କୋଉଟା ହୁଏ ନା ସଂକୀର୍ଣ୍ଣି ପତ୍ର ହୁଏ, ବିସ୍ତୀର୍ଣ୍ଣ ପତ୍ର ହୁଏ ନାହିଁ। ଦ୍ୱିବୀଜ ହବନି, ଏଇଟା ହବନି। ତାହେଲେ ଆନ୍ସର କ'ଣ ହବ ନା ସଂକୀର୍ଣ୍ଣି ପତ୍ର। ଏମାନଙ୍କ ମଧ୍ୟରୁ କେଉଁ ଘାସ ଦ୍ୱିବୀଜୀ ପତ୍ର ଅଟେ? ଯେଉଁ ବୀଜରୁ ଅଙ୍କୁରୋଦମ ପରେ ଦୁଇଟି ପତ୍ର ବାହାରିଥାଏ, ତାହାକୁ କ'ଣ କୁହାଯାଏ ନା ଦ୍ୱିବୀଜୀ ପତ୍ର। ଦ୍ୱିବୀଜୀ ପତ୍ର ଆ ଭିତରୁ କେଉଁଟା? ସୁନୁସୁନିଆ ଘାସ। ସୁନୁସୁନିଆ ହେଉଛି ଦ୍ୱିବୀଜୀ ପତ୍ରର ଉଦାହରଣ। ଏସବୁ ହେଉଛି ଏକ ବୀଜୀ ପତ୍ର। ଜୀବନ କାଳ ଭିତରେ ତୃଣକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଜୀବନ କାଳ ଭିତରେ ତୃଣକକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ ନା ଏକ ବର୍ଷୀ ତୃଣକ, ଦ୍ୱିବର୍ଷୀ ତୃଣକ, ବହୁବର୍ଷୀ ତୃଣକ। ଏମାନଙ୍କ ମଧ୍ୟରୁ କିଏ ପରଜୀବୀ ତୃଣକ ଅଟନ୍ତି? ପରଜୀବୀ ତୃଣକ ମାନେ ଯେ ପର ଉପରେ ନିର୍ଭର କରିକି ବଞ୍ଚୁଥିବ। କୋଉ ତୃଣକ? ତମେ ଦେଖିଥିବ ନିର୍ମୂଳୀ ଲତା, ସେ ପର ଉପରେ ନିର୍ଭର କରୁଛି। ପର ଉପରେ ଯେକୌଣସି ଗଛ ଉପରେ ମାଡ଼ି ଯାଇ ତାକୁ ନଷ୍ଟ କରି ତାପରେ ବଢିଥାଏ। ମଲାଙ୍ଗ ମଧ୍ୟ ସେଇଟା, ଷଣ୍ଢା ମଧ୍ୟ ପରଜୀବୀ, ଘର ପୋଡ଼ିଆ ଏଇଟା ହେଉଛି ପରଜୀବୀ ତୃଣକ ନୁହନ୍ତି। ପାଗ ଭାଙ୍ଗିବା କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ପାଗ ଭାଙ୍ଗିବା କାହାକୁ କୁହାଯାଏ ପିଲାମାନେ? ଫାଷ୍ଟ କ'ଣ କରାହବ ନା ଏଇ ଯୋଉ ଜମି ଆମେ ଚାଷ କରୁଛେ, ତାକୁ ମାଟିକୁ ଖୋଳିଦେବା। ମାଟିକୁ ଖୋଳିବା, ବଡ଼ ବଡ଼ ଅଛି ଟେକା ଆବର୍ଜନା ବାହାର କରି ସେଥିରୁ ଖତ ମିଶେଇବା। ତାପରେ କିଛି ଦିନ ପରେ ଜମି କ'ଣ କରିବା? ଛାଡ଼ିଦେବା। ଛାଡ଼ିଦେଲା ପରେ ସେଥିରେ ତ ଯେହେତୁ ଜମି କିଛି ଖାଲି ପଡ଼ିଲା, ସେଥିରେ ତ କିଛି ତୃଣକ ଆସିବ। ସେଇ ଯୋଉ ତୃଣକ ଆସିଲା, ତାକୁ ଏବେ କ'ଣ କରିବା ନା ତାକୁ ଦମନ କରିଦେବା। ସେ ତୃଣକ ଗୁଡ଼ିକୁ ଯାହା ଥିଲା ତାକୁ ତୃଣକ ଦମନ କରିଦେବା। ତାପରେ କ'ଣ କରିବା? ସେ ତୃଣକ ଦମନ କରିବା ପରେ ଆମେ ଫସଲକୁ ବୁଣିଦେବା। ଏଇ ଯୋଉ ପଦ୍ଧତି କ'ଣ କହିବା ନା ପାଗ ଭାଙ୍ଗିବା କୁହାଯାଏ। ଏହା ଦ୍ୱାରା କ'ଣ ହଉଛି ପିଲାମାନେ? ଲାଭ କ'ଣ ହେଲା ଆମର? ଏହା ଦ୍ୱାରା କ'ଣ ହେଲା ନା ଏବେ ଯାହା ତୃଣକ ଥିଲା ସେ ତ ଜମିରେ ବାହାରିଗଲା। ଏବେ ଆମ ଫସଲ ଯୋଉ ଲଗେଇଥିଲେ ତାର ମଞ୍ଜି ବାହାରିକି ପତ୍ର ଗୁଡା ଜାଗା ସବୁ ନେଇଗଲା। ହେଲେ ଯୋଉ ସେକେଣ୍ଡ ଟାଇମ ଯୋଉ ତୃଣକ ବାହାରିବା ବେଳକୁ ଆମର ଫସଲ ଗୁଡାକ ବଡ ହେଇଯାଇଥିବ। ଫଳରେ ଆଉ ତାକୁ ଆଉ ଜାଗା ମିଳିବନି ତୃଣକକୁ ବଢିବା ପାଇଁ। ଏଇଟାକୁ କ'ଣ କୁହାହବ ନା ପାଗ ଭାଙ୍ଗିବା କୁହାଯାଏ। ଭାଙ୍ଗିବା କେଉଁ ପଦ୍ଧତିର ଅନ୍ତର୍ଗତ ନା କର୍ଷଣ ପଦ୍ଧତି। କେଉଁ ପଦ୍ଧତିରେ ନା କର୍ଷଣ ପଦ୍ଧତିରେ ଅନ୍ତର୍ଗତ। ତାପରେ ଦେଇଛି ଟମାଟୋ ଫସଲର ସର୍ବାଧିକ ତୃଣକ ଆବିର୍ଭାବ ସମୟ କୋଉଟା? 6 ସପ୍ତାହ ପରେ ହଉଛି ସବୁଠାରୁ ଆବିର୍ଭାବ ସମୟ। ବାଇଗଣ ଫସଲର ତୃଣକ ନାଶକ ପାଇଁ ଡ୍ୟାସ୍ ପ୍ରୟୋଗ କରାଯାଏ। କ'ଣ ବ୍ୟବହାର କରାଯାଏ? ପେଣ୍ଡିମେଥାଲିନ। ପେଣ୍ଡିମିଥାଲିନ ବ୍ୟବହାର କରାଯାଏ। ଆଳୁ ବିହନ ଗୋଟିଏ ମାଟିରେ ପୋତିବା ପୂର୍ବରୁ ସେଗୁଡ଼ିକ ଉପରେ ଡ୍ୟାସ୍ ପ୍ରୟୋଗ କରି ବିହନ ବୁଣିଲେ ତୃଣକ ନିୟନ୍ତ୍ରିତ ହୋଇଥାଏ। କ'ଣ ନା ଫ୍ରୁକାରିନ୍। ଫ୍ରୁକାରଲିନ୍। ଜୈବିକ ଉପାୟରେ ଡ୍ୟାସ୍ ମାଛକୁ ବିନିଯୋଗ କରି ଜଳାଶୟକୁ ଘାସମୁକ୍ତ ରଖି ହୁଏ। କେଉଁ ମାଛକୁ? Chinese grass carp. Chinese grass carp. Dash ପ୍ରକ୍ରିୟାରେ ସୌର ଶକ୍ତି ବ୍ୟବହାର କରି ତୃଣକ ଦମନ କରାଯାଇଥାଏ। କେଉଁ ପ୍ରକ୍ରିୟାରେ? ଟିକା ଉତ୍ତାପୀକରଣ ପ୍ରକ୍ରିୟାରେ ସୌରଶକ୍ତି ବ୍ୟବହାର କରି ଦମନ କରାଯାଇଥାଏ।